ଯାହାର ନଜର ଯେମିତି ତାକୁ ସେମିତି ଦେଖାଯିବ। ଆରେ, ତମମାନେ କଣ ଭଲଟା ଦେଖି ପାରିଲନି, ଖାଲି ଖରାପଟା ଦେଖାଗଲା? ଭାଗ୍ୟ ଭଲ, ଫୁଲମାଳଟା ତଳେ ନ ପଡି ତୁଳସୀର ଗଳାରେ ପଡିଲା, ନହେଲେ ତଳେ ପଡିଥିଲେ ତ ଭାରି ଅଶୁଭ ହେଇଥାନ୍ତା।
I think ଜେଜେମା ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି। ମୋ ହାତ ବାଜିକି ଥାଳିରୁ ଫୁଲମାଳଟା ତଳେ ଖସି ପଡ଼ିଲା, ଆଉ ବାଇଦଲକ ସେ ଫୁଲମାଳଟା ଆସିକି ତୁଳସୀଙ୍କ ବେକରେ ପଡ଼ିଗଲା। ମାମା, ମୁଁ ତ କହିବି it's just an accident.
Chandan, ଏ ଫୁଲମାଳ ଭଗବାନଙ୍କ ଉଦ୍ଦେଶ୍ୟରେ ଆମେ ତିଆରି କରିଥିଲୁ, କିନ୍ତୁ ଇଏ କଣ ହେଲା? ଏମିତି କାହିଁକି ହେଲା? ୟାର ଅର୍ଥ କଣ? ଭଗବାନ ଚାହୁଁନଥିଲେ ମୋ ହାତରୁ ଫୁଲମାଳ ସ୍ୱୀକାର କରିବା ପାଇଁ? ନା ଏ ଘଟଣା ଘଟିବାର କିଛି ଅଲଗା ଉଦ୍ଦେଶ୍ୟ ଅଛି? କଣ ଚାହୁଁଛନ୍ତି ସେ?
ବାସ୍ ବାସ୍, ମୁଁ ବା ସେଇ କଥା କହୁଛି, ଏ ତୁଳସୀଟା ନିହାତି ଅଶୁଭ, ନହେଲେ ଏମିତି କେମିତି ହେଲା କୁହ ମତେ।
ବୋଧେ ଭଗବାନଙ୍କର ଏଇଆ ହିଁ ଇଚ୍ଛା ଥିଲା ଭାଉଜ। ଭଗବାନ ହିଁ ଚାହୁଁଥିବେ ଏ ଫୁଲମାଳ ତୁଳସୀ ପିନ୍ଧୁ, କାହିଁକି ନା ଭାଇଙ୍କ ଜୀବନ ବଞ୍ଚେଇବାରେ ସବୁଠୁ ବଡ ହାତ ତୁଳସୀର ହିଁ ଥିଲା।
ହଁ, ସମ୍ଭାବନା ତ ଠିକ କଥା କହୁଛି। ତା ଛଡା ତୁଳସୀ ଯାହା କରିଛି, ଆମେମାନେ ତ ଏମିତି ଗୋଟେ ଫୁଲମାଳ ତା ବେକରେ ପକେଇବା କଥା ନା।
ଖୁଡ଼ି, ମୁଁ ତ କହିବି ତୁଳସୀ କେବେ ଅଶୁଭ ହେଇପାରିବେନି। ଯଦି ସେ ଅଶୁଭ ହେଇଥାନ୍ତେ ତାହେଲେ ଆମେ କେବେ ବି ବାପାଙ୍କ ଲାଇଫକୁ ସେଭ୍ କରିକି ତାଙ୍କୁ ଘରକୁ ଫେରେଇ ଆଣିପାରିନଥାନ୍ତେ।
କାମଟା ବହୁତ ରିସ୍କ ଅଛି ମ୍ୟାଡ଼ାମ।
କାମଟା ଯଦି ଇଜି ହେଇଥାନ୍ତା ତାହେଲେ କେହି ବି କରିପାରିଥାନ୍ତେ। ତାହେଲେ ମୁଁ ତମକୁ କାହିଁକି ଟଙ୍କା ଦେବି?
ନାଇଁ ମ୍ୟାଡ଼ାମ, ମୋ କହିବା କଥା ହେଲା କଣ୍ଟେଷ୍ଟାଣ୍ଟ ଲିଷ୍ଟ ନିଜେ ଚନ୍ଦନ ସାର୍ ଆପ୍ରୁଭ୍ କରୁଛନ୍ତି, ମୋ ଚାକିରି ଚାଲିଯିବାର ବି ଚାନ୍ସ ଅଛି।
ମୁଁ ତମକୁ କହିଲି ନା, ତମର ଯେତେ ଟଙ୍କା ଦରକାର ମୁଁ ତମକୁ ଦେବି। ପ୍ରୋଗ୍ରାମ ଆରମ୍ଭ ହେବା ପୂର୍ବରୁ ଜଣେ କଣ୍ଟେଷ୍ଟାଣ୍ଟଙ୍କ ନାଁ କାଟି ମୁଁ ଯୋଉ ନାଁଟା ଦେବି ସେଇ ନାଁଟା ଲେଖିଦବ, ବାସ୍। ଚିନ୍ତା କରନି, ତମେ କାମଟାକୁ ଯେତିକି ରିସ୍କ ଭାବୁଛ ସେତିକି ରିସ୍କ ନୁହଁ। ଡରିବା କିଛି ଦରକାର ନାହିଁ, ତମ ଚାକିରି ଯିବନି। ଯଦି ତମର ଆହୁରି ଟଙ୍କା ଦରକାର ଅଛି ଦେନ୍ ନୋ ପ୍ରୋବ୍ଲେମ, ମୁଁ ତମକୁ ଆଉ ଟଙ୍କା ଦେବା ପାଇଁ ରାଜି ଅଛି।
ଠିକ୍ ଅଛି ମ୍ୟାମ୍, ତାହେଲେ ଏ କାମ ପାଇଁ ଆଉ ଲକ୍ଷେ ଟଙ୍କା ଦରକାର।
ଶୁଣ, ମୁଁ ତମକୁ କାମ ହବା ପୂର୍ବରୁ ପୁରା ଟଙ୍କା ଦେଲି। ଯେମିତି ବି ହଉ ମୋ କାମ ହେଇଯିବା ଦରକାର, ନହେଲେ ମୁଁ ବହୁତ କିଛି କରିପାରେ। ମତେ ସାମାନ୍ୟ ଝିଅ ଭାବିବାର ଭୁଲ ଜମା ବି କରିବନି। ମାଇଣ୍ଡ ଇଟ୍।
ମାମା, ତମେ ଇଏ କ'ଣ କହୁଛ? କାଲି ଗୋଟେ ଶୁଭ ଦିନ ବୋଲି ପୁରୋହିତ ନିଜେ କହିଥିଲେ। ତା ଛଡ଼ା ଆମେ ସମସ୍ତଙ୍କୁ ଇନଭାଇଟ୍ କରିସାରିଛେ ଆଣ୍ଡ କିଛି ସିନିୟର ଷ୍ଟାର ବି ଗେଷ୍ଟ ହିସାବରେ ଆସୁଛନ୍ତି। ଆମେ ସମସ୍ତଙ୍କୁ ମନା କରିପାରିବାନି, ହଠାତ୍ ଏମିତି ପୋଷ୍ଟପୋନ୍ କରିପାରିବାନି ମାମା। ସୋ କାଲିର ପ୍ରୋଗ୍ରାମକୁ କେମିତି କ୍ୟାନସଲ୍ କରିବା?
କିନ୍ତୁ ଚନ୍ଦନ,
ପ୍ଲିଜ୍ ମାମା, ତମେ କୁଲ୍ ରୁହ, ସେମିତି ତମେ କିଛି ବି ଚିନ୍ତା କରନି। ଯଦି ଇନ୍ କେସ୍ ସେମିତି କିଛି ସିଚୁଏସନ୍ ଆସେ ତାହେଲେ ମୁଁ ନିଶ୍ଚୟ ହ୍ୟାଣ୍ଡେଲ୍ କରିବି, don't worry. ହଁ, ତମେ ତମ ପୁଅ ଉପରେ ଏତିକି ତ ଭରସା ରଖ।
ଭରସା ଅଛି ଚନ୍ଦନ, କେବଳ ତୋରି ଉପରେ ହିଁ ମୋର ଭରସା ଅଛି।
ଦେନ୍ ତମେ ବିଲକୁଲ ଚିନ୍ତା କରନି, ରିଲାକ୍ସ ରୁହ।
ଠିକ ଅଛି ବେଟା, ଯଦି ତୁ କହୁଛୁ ତାହେଲେ କାଲିର ପ୍ରୋଗ୍ରାମ ତୁ କର, କିନ୍ତୁ ଧ୍ୟାନ ରଖିବୁ କାଲି ଏମିତି କିଛି ନ ହବା ଦରକାର ଯୋଉଥିରେ ସାମନ୍ତରାୟ ଫ୍ୟାମିଲିର ମାନ ମର୍ଯ୍ୟାଦା ନଷ୍ଟ ହବ।
ରିଲାକ୍ସ ମାମା, ତମେ ବିଲକୁଲ ଟେନସନ ନିଅନି, ସେମିତି କିଛି ବି ହବନି। ଓକେ?
ତୁ ଭୁଲି ଜାନି ଯେ ତୁ ଏ ଘରର ଚାକରାଣୀ, ବାସ୍ ସେଇ ଚାକରାଣୀ ହେଇକି ରହ।
ଆପଣ ମତେ ଭୁଲ ବୁଝୁଛନ୍ତି ମ୍ୟାଡାମ। ମୁଁ କେବେ ବି ମୋ ନିଜକୁ ଏଇ ଘରର ମହାରାଣୀ ବୋଲି ଭାବିନି କି ସେ ସ୍ୱପ୍ନ ବି ମୋର ନାହିଁ। ମୁଁ ବହୁତ ଭଲ ଭାବେ ଜାଣିଛି ମ୍ୟାଡାମ, ମୁଁ ଏଇ ଘରର ଚାକରାଣୀ। ତେଣୁ ଗୋଟେ ଚାକରାଣୀ ହିସାବରେ ମୁଁ ଖାଲି ମୋ କର୍ତ୍ତବ୍ୟ କରୁଛି।
କର୍ତ୍ତବ୍ୟ କରୁନୁ, କର୍ତ୍ତବ୍ୟ ବାହାନାରେ ଏ ଘରେ ତୋର ଷ୍ଟାଣ୍ଡାର୍ଡ କଣ ତୁ ଭୁଲି ଯାଉଛୁ। ତୁ ହଉଛୁ ଗୋଟେ ଡ୍ରାଇଭର ଝିଅ, କୋଉ ଗୋଟେ ଜଙ୍ଗଲ ଏରିଆରୁ ଆସି ତୁ ଏ ଘରେ ତୋ ଯାଦୁ ଚଲେଇବୁ ବୋଲି ଭାବି ନେଇଛୁ। ସେଇଟା ହେଇପାରିବନି। ଇନଫ୍ୟାକ୍ଟ ମୁଁ ସେଇଟା ହବାକୁ ଦେବିନି। ତୋ ଷ୍ଟାଣ୍ଡାର୍ଡ କଣ ମୁଁ ତତେ ଦେଖେଇଦେବି। ତୁ ପରମାନେଣ୍ଟ ଏ ଘରେ ରହିବାର ସ୍ୱପ୍ନ ଦେଖୁଛୁ ନା? ତତେ ମୁଁ ଏ ଘରୁ ବାହାର କରିଦେବି। ତତେ ଏ ଘରୁ କଣ, ଏ ସହରରୁ ଯଦି ତତେ ମୁଁ ବାହାର ନ କରିଦେଇଛି ତାହେଲେ ମୋ ନାଁ ବି ଐଶ୍ୱର୍ଯ୍ୟା ନୁହଁ। ବି କେୟାରଫୁଲ।
ସେମାନଙ୍କୁ ଲୁଟିବା ପାଇଁ ଆମେ ଦବାନି। ଇଏ ତ ବହୁତ ବଡ଼ ଅନ୍ୟାୟ ହେଇଯିବ। ବାପା ବି ତ ଏ ଘରର ପୁଅ, ଆମେମାନେ ବି ତ ଏ ଫ୍ୟାମିଲିର ମେମ୍ବର୍ସ। ଏ ଘରର ପ୍ରପର୍ଟି ଉପରେ ଆମମାନଙ୍କର ବି ମାମା ଅଧିକାର ଅଛି।
ବାସ୍ ବାସ୍, ଏ କଥା ତୁ ବୁଝି ସାରିଲୁ ନା? ହେଲେ ଦେଖେ ତୋ ବାପାକୁ ଦେଖେ, କେତେ ବର୍ଷ ହେଲାଣି ମୁଁ ବୁଝଉଛି କିନ୍ତୁ ବୁଝୁନାହାନ୍ତି। ଆଜି ପୁରୋହିତ କଣ କହିଗଲେ ଜାଣିଛ ନା? କାଲି ଏମିତି ଘଟଣା ଘଟିବ ଯାହା କେବେ କେହି ଭାବି ନଥିବେ। ବାସ୍ ବାସ୍, ମୁଁ କିନ୍ତୁ ଭାବି ସାରିଛି କାଲି ଯାହା ବି ହବ ସବୁ ତାଙ୍କ ଫେଭରରେ ହବ। ଆମେ ଖାଲି ଦେଖଣା ହାରି ହେଇ ବସିବା, ସବୁ ଜିନିଷ ଦେଖିବା ନା କଣ?
ମାମା ଟିକେ ଧୈର୍ଯ୍ୟ ଧର, କାଲି ପ୍ରଡକ୍ଟଟା ଲଞ୍ଚ ହେଇଯିବାକୁ ଦିଅ, ତାପରେ ମୁଁ ବି ଦେଖିବି ସେ ପ୍ରଡକ୍ଟ ମାର୍କେଟରେ କେମିତି ଚାଲିବ।
ବାସ୍ ବାସ୍, ଇଏ ହେଲା ନା ଅନିକା ସାମନ୍ତରାୟ ପୁଅ ପରିକା କଥା।
ତାହେଲେ ମୁଁ ନିଶ୍ଚୟ ମନ ଲଗେଇ କାମ କରିବି ମ୍ୟାଡାମ।
ଶୁଣ, କାଲି ସମସ୍ତ ଫ୍ୟାମିଲି ମେମ୍ବର ଅଡିଟୋରିୟମରେ ରହିବେ। ପାର୍ବତୀ ଗାଁରୁ ଫେରୁଛି, ତୁ ଆଉ ପାର୍ବତୀ ପ୍ରଡକ୍ଟ ଲଞ୍ଚିଂ ପ୍ରୋଗ୍ରାମରେ ରହିବ, ସେଠି ବହୁତ କାମ ଅଛି।
ଆଜ୍ଞା ମ୍ୟାଡାମ।
ଯା।
ବାସ୍ ବାସ୍ ଚିତ୍ରା, ଆଉ ନୁହଁ।
ନା ନା, କିଛି ଶୁଣିବିନି, ଆଗ ନିଅ।
ତୁଳସୀ,
ଆରେ ପାର୍ବତୀ ମାଉସୀ, ତମେ ଆସିଗଲ?
ଆରେ ଆରେ, ଏ କଣ କରୁଛୁ ତୁ?
ଯାହା ହଉ ପାର୍ବତୀ ମାଉସୀ, ତମେ ଆସିଗଲ, ବହୁତ ଭଲ ହେଲା। ଏବେ ମତେ ଆଉ ଡର ଲାଗିବନି। ଜାଣିଛ ମାଉସୀ, ତମେ ଯେତେବେଳେ ଯାଇଥିଲ ମୁଁ କିଛି ବି କାମ କଲାବେଳେ ମତେ ଭାରି ଡର ଲାଗୁଥିଲା। ଆରେ ବା ମାଉସୀ, ତମେ ତ ପୁରା ଫିଟ୍ ଲାଗୁଛ।
ଏସବୁ ତୋରି ପାଇଁ। ତୁ ମୋ କାମ ସମ୍ଭାଳିଦେଲୁ ବୋଲି ମତେ କିଛି ଦିନ ଆରାମ କରିବା ପାଇଁ ସୁଯୋଗ ମିଳିଗଲା। ହଉ ଛାଡ ସେ କଥା। ଆଚ୍ଛା କହିଲୁ, ମତେ କଣ କରିବାକୁ ପଡିବ?
ତମେ କଣ କରିବ? ହଁ ମାଉସୀ, ଚା ତ ରେଡି ହେଇସାରିଲାଣି। ତମେ ଗୋଟେ କାମ କର, ତମେ ଟ୍ରେ ଆଉ କପ୍ ପ୍ଲେଟ୍ ନେଇ ଆସ, ହେଲା? ସେ କପ୍ରେ ତମେ ଚାକୁ ଓଜାଡ଼ି ଦିଅ, ତାପରେ ତାକୁ ଟ୍ରେରେ ରଖିଦିଅ। ଆମେ ମିଶିକି ନେଇକି ଚାଟା ଦେଇଦବା।
ହଉ।
ତୁଳସୀ, ସକାଳୁ ସକାଳୁ ଏମିତି ଅନହେଲ୍ଦି ଖାଇବା ତିଆରି କରିବା ବନ୍ଦ କର, ଆଉ ଏମିତି କିଛି ଖାଇବା ତିଆରି କର ଯାହା ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ ଠିକ।
ହଁ ମ୍ୟାଡାମ।
ଆରେ ବା, ପକୁଡି! ଆଜି ତ ବ୍ରେକଫାଷ୍ଟ ଜମିଲା। ଚା ସାଙ୍ଗେ ପକୁଡିର ମଜା ପୁରା ଅଲଗା। ଚିରାଗ, ନେ ନେ, ଚଲା ଚଲା ଚଲା।
ବାহ ଦାଦା, କଣ ଟେଷ୍ଟ ହେଇଛି ମ!
ହୁଁ। ହୁଁ।
ସିରିୟସଲି, ଏମିତି ପକୁଡ଼ି ମୁଁ କେବେ ବି ଖାଇନି।
ଆରେ ଆମେ ବହୁତ ଖାଇଛୁ। ଆରେ ଶୁଣ ଚିରାଗ, ଶୁଣ, ତୁ ଜାଣିନୁ ବୋଧେ, ସେତେବେଳେ ଭାଇର ମୋର ସ୍କୁଲ ଯିବା ରାସ୍ତା କଡ଼ରେ ଏ ବହୁତ ଆମେ ଖାଇଛୁ ନା କଣ ଭାଇ?
ତମେ କିନ୍ତୁ ଆଉ ପିଲା ହେଇକି ନାହଁ ସମର।
ତ ଯାହା ହଉ, ତୁଳସୀ ପକୁଡ଼ିଟା ବହୁତ ବଢିଆ କରିଛି।
ଏବେ ଯିବା ଏଣ୍ଟରଟେନମେଣ୍ଟ ଦୁନିଆର ଖବରକୁ। ଆସନ୍ତାକାଲି ସାମନ୍ତରାୟ ଇଣ୍ଡଷ୍ଟ୍ରିଜ ଗୋଟେ ନୂଆ ହର୍ବାଲ ପ୍ରଡକ୍ଟ ଲଞ୍ଚ କରିବା ପାଇଁ ଯାଉଛି। ଏହି ଲଞ୍ଚିଂ ପାଇଁ ବହୁତ ବଡ଼ ଇଭେଣ୍ଟର ଆୟୋଜନ କରାଯାଇଛି। କମ୍ପାନୀ ସୂତ୍ରରୁ ପ୍ରକାଶ ଯେ ଏହି ଇଭେଣ୍ଟରେ ବିୟୁଟି କଣ୍ଟେଷ୍ଟ କରାଯିବାର ବ୍ୟବସ୍ଥା ରହିଛି। ବିୟୁଟି କଣ୍ଟେଷ୍ଟର ୱିନର ହେବେ ସାମନ୍ତରାୟ କମ୍ପାନୀର ନୂଆ brand ambassador. Brand ambassador contest ପାଇଁ ଫାଇନାଲିଷ୍ଟମାନଙ୍କ ଲିଷ୍ଟ ଅଲରେଡି ଡିକ୍ଲେୟାର ହେଇସାରିଛି, ଯାହା ଆମର ହସ୍ତଗତ ହେଇଛି। କଣ୍ଟେଷ୍ଟର ଫାଇନାଲିଷ୍ଟ ମାନେ ହେଲେ ସୁପ୍ରିୟା ପ୍ରଧାନ, ଶର୍ମିଷ୍ଠା ପ୍ରିୟଦର୍ଶିନୀ, ତସ୍ମୈ ଶ୍ରୀ ପ୍ରଧାନ ଏବଂ ଶେଷରେ ତୁଳସୀ ଦାସ।
ମାନଙ୍କ ଲିଷ୍ଟ ଅଲରେଡି ଡିକ୍ଲେୟାର ହେଇସାରିଛି, ଯାହା ଆମର ହସ୍ତଗତ ହେଇଛି। କଣ୍ଟେଷ୍ଟର ଫାଇନାଲିଷ୍ଟ ମାନେ ହେଲେ ସୁପ୍ରିୟା ପ୍ରଧାନ, ଶର୍ମିଷ୍ଠା ପ୍ରିୟଦର୍ଶିନୀ ଏବଂ ଶେଷରେ ତୁଳସୀ ଦାସ।
ଐଶ୍ୱର୍ଯ୍ୟାର ବାପା ନିଶ୍ଚୟ ସେ ନ୍ୟୁଜ୍ ଦେଖିଥିବେ, ସେଥିପାଇଁ ତ କଲ୍ କରିଛନ୍ତି। ଓ ଗଡ୍, ମୁଁ ତାକୁ କ'ଣ ଉତ୍ତର ଦେବି? ଗୁଡ୍ ମର୍ଣ୍ଣିଂ ମିଷ୍ଟର ନାୟକ, କୁହନ୍ତୁ।
ଚିତ୍ରା ମ୍ୟାଡ଼ାମ, ଏସବୁ କ'ଣ ଚାଲିଛି? ଟିଭିରେ ମୁଁ ଇଏ କି ନ୍ୟୁଜ୍ ଦେଖିଲି? ଆପଣ ଘର ସେ ଚାକରାଣୀ, କ'ଣ ତ ତା ନା? ହଁ, ତୁଳସୀ। ତା ଫଟୋ ମୁଁ କ'ଣ ଟିଭି ନ୍ୟୁଜ୍ରେ ଦେଖିଲି? ସେ ନ୍ୟୁଜ୍ ଆପଣ ଦେଖିଛନ୍ତି କି ନାହିଁ? ଆପଣଙ୍କ ଘରର ଚାକରାଣୀ ଏତେ ବଡ଼ କମ୍ପାନୀର ବ୍ରାଣ୍ଡ ଆମ୍ବାସେଡର ହବ, ଆପଣଙ୍କୁ ଏସବୁ ଗୋଟେ ଜୋକ୍ ପରି ଲାଗୁନି? ବ୍ରାଣ୍ଡ ଆମ୍ବାସେଡର ଇଭେଣ୍ଟରେ ସେ ଚାକରାଣୀ ପାର୍ଟିସିପେଟ୍ କରିବ, ବିୟୁଟି କଣ୍ଟେଷ୍ଟରେ ଅନ୍ୟ ମଡେଲ ମାନଙ୍କ ସହିତ ପ୍ରତିଯୋଗିତାରେ ଭାଗ ନେବ। ମୁଁ ତ ଭାବିଥିଲି ଚନ୍ଦନଙ୍କର ବିଜନେସ୍ କରିବାର ଚିନ୍ତାଧାରା କିଛି ଗୋଟେ ଅଲଗା, ବଟ୍ ଏବେ ଦେଖୁଛି କିଛିଟା ଅଧିକା ଅଲଗା। ଲୋକମାନେ ଅଲରେଡି ମୋତେ କଲ୍ କରି ତୁଳସୀ କିଏ ବୋଲି ପ୍ରଶ୍ନ କରିବା ଆରମ୍ଭ କଲେଣି। କାହାକୁ ମୁଁ କି ଆନ୍ସର ଦେବି?
ମିଷ୍ଟର ନାୟକ, ମୁଁ ଆପଣଙ୍କ ସିଚୁଏସନ ବୁଝିପାରୁଛି। ଆକ୍ଚୁଆଲି ତୁଳସୀର ନା ବାଇ ମିଷ୍ଟେକ୍ ଏଣ୍ଟ୍ରି ହେଇଯାଇଛି।
ବାଇ ମିଷ୍ଟେକ୍? ଏଇଟା ଗୋଟେ ଛୋଟିଆ ମୋଟିଆ ମିଷ୍ଟେକ୍ ନୁହେଁ ମ୍ୟାଡାମ, ମାର୍କେଟରେ ଆମ ସମ୍ମାନର କଥା। ମୁଁ ଜାଣିନି ଆପଣ ଆପଣଙ୍କ ସମ୍ମାନ ପାଇଁ ଚିନ୍ତା କରନ୍ତି କି ନାହିଁ, ବଟ୍ ମୁଁ ମୋ ସମ୍ମାନକୁ ନଷ୍ଟ ହେବାକୁ କେବେ ଦେବିନି। That's it.
ମୋର ଏ ଡ୍ରେସ୍ ସବୁ ତୁ ଶୀଘ୍ର ଆଇରନ୍ କରିଦେ, ସୋ that କାଲି ପାଇଁ ମୁଁ ଆଉ କିଛି ବି ଟେନସନ୍ ରଖିବାକୁ ଚାହୁଁନି। ଆଜିଠାରୁ ମୁଁ ସବୁ କିଛି ରେଡି କରି ରଖିଦେବି, ସୋ that କାଲି ପ୍ରୋଗ୍ରାମ ଦେଖିବା ପାଇଁ ମୁଁ ଭଲରେ ବାହାରି ପାରିବି।
ତୁଳସୀ, ଚାଲ।
କୁଆଡେ ଯିବ?
ଖୁଡ଼ି, କାଲି ପାଇଁ ତାକୁ ପ୍ରାକ୍ଟିସ୍ ବି ତ କରିବା ଦରକାର ନା। ଆରେ ଠିଆ ହେଲ କ'ଣ? ଚାଲ।
ଏବେ ମୁଁ କେମିତି ଯାଇପାରିବି ସାର୍? ଏବେ ତ ଘରେ ଗୁଡ଼ାଏ କାମ ଅଛି।
କାମ? କି କାମ?
ସାର୍, ମତେ ଏସବୁ ଶାଢ଼ୀରେ ଫଲ୍ ଲଗେଇବାର ଅଛି, ତାପରେ ୟାକୁ ସବୁ ଆଇରନ୍ ଦେବାର ଅଛି, ଆଉ ଏପର୍ଯ୍ୟନ୍ତ ରାତି ପାଇଁ ରୋଷେଇ ବି ହେଇନି।
କମନ୍ ତୁଳସୀ, ଏସବୁ କାମ ଏବେ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ତମକୁ କାଲି ପାଇଁ ପ୍ରିପେୟାର ବି ତ ହବା ଦରକାର ନା।
ଚନ୍ଦନ, ମତେ ଲାଗୁଛି ତମେ ତୁଳସୀ ପାଇଁ ଟିକେ ବେଶୀ ବାସ ବାସ ହଉନ। ମାନେ ମୋ କହିବା କଥା ହେଲା ତମେ ଟିକେ ବେଶୀ ଚିନ୍ତା କରୁନ। ମାନେ ମୁଁ କଣ କହୁଥିଲି କି ସେ ତ ଆମ ଘରର ଚାକରାଣୀ ନା, ତାକୁ କାମ କରିବାକୁ ଦିଅ।
ବଟ୍ ଖୁଡ଼ି।
ଆରେ ତୁ ଏଇଠି ଆଉ ଛିଡ଼ା ହେଲୁ କାହିଁକି? ଯା ତୋ କାମ କର।
ଓକେ ତୁଳସୀ, ତମର ଏବେ ଯାହା କାମ କରିବାର ଅଛି କର, କିନ୍ତୁ ହଁ, ରାତିରେ ତମକୁ ରିହର୍ସାଲ କରିବା ଦରକାର, ଆଉ ସେତେବେଳେ ମୁଁ କୌଣସି କାମ କଥା ଶୁଣିବିନି।
ଆସ, ପଛକୁ ଆସ, ଆସ। ହୁଁ ହୁଁ ଚାଲ, ଏବେ ଆରାମ ସେ ସାମ୍ନାକୁ ନେଇକି ଷ୍ଟ୍ରେଟ୍ ମୋ ସହିତ ଚାଲ। Very good, very good, very good. ସାମ୍ନାକୁ ଲୁକ୍, ସାମ୍ନାକୁ ରଖ। ହଁ, ଫ୍ରଣ୍ଟ। ଆରାମ ସେ ଚାଲ, ଆରାମ ସେ। ହଁ, କମ୍ ଅନ୍। ବଢ଼ିଆ ବଢ଼ିଆ, ଗୁଡ୍, ଭେରି ଗୁଡ୍।
ତୁ ଏ ହିଲ୍ ପିନ୍ଧି କାଲି ଷ୍ଟେଜ ଚଢିବୁ ବୋଲି ଭାବିଛୁ ନା ତୁଳସୀ? ତୁ ଖାଲି ଦେଖି ଯା ମୁଁ ତୋର କି ଅବସ୍ଥା କରୁଛି।
ସମ୍ଭାଳିକି, ହଁ, କେୟାରଫୁଲ।
ଓକେ ତୁଳସୀ, ର୍ୟାମ୍ପ ୱାକ୍ ଟ୍ରେନିଂ ଏବେ ସେତିକି ଥାଉ, ବର୍ତ୍ତମାନ ଡ୍ୟାନ୍ସ ପ୍ରାକ୍ଟିସର ଟାଇମ୍।
ୟେସ୍, ବଟ୍ ଭାଇ, ଏଠି ତ ମ୍ୟୁଜିକ ସିଷ୍ଟମ ହିଁ ନାହିଁ, ଡାନ୍ସ କେମିତି ଶିଖିବେ?
ପଏଣ୍ଟ।
ଆରେ ବ୍ରୋ, ଟେନସନ କାହିଁ ନଉଛୁ? ମେ ହୁଁ ନା। ଦେଖ, ଆମେ ସିଧା ଘର ଭିତରକୁ ଯିବା, ହଲରେ ମ୍ୟୁଜିକ ସିଷ୍ଟମ ଅଛି ନା।
ହୁଁ, ଠିକ କଥା। ଚାଲ ଚାଲ, ଆମେ ସମସ୍ତେ ଏବେ ଭିତରକୁ ଯିବା।
ଆସ ଆସ, ତୁଳସୀ ବାକି। ହଁ,
ଆରେ ପିହୁ, ଗଲୁ ମ୍ୟୁଜିକ ଅନ୍ କରିବୁ।
କଣ ପାଇଁ?
ଆରେ ତୁଳସୀକୁ ଆମେ ଡାନ୍ସ ପ୍ରାକ୍ଟିସ କରେଇବା।
ଓ ମାଇ ଗଡ୍, ଡ୍ୟାନ୍ସ! ମୁଁ ଏବେ ଯାଇ ମ୍ୟୁଜିକ ଅନ୍ କରୁଛି।
କମନ୍ ବିଛୁଆତି। ଆରେ, ଇଏ ତ ବହୁତ ଇଜି ଷ୍ଟେପ୍ ଥିଲା।
ହଁ ତୁଳସୀ, ଏଇଟା ବହୁତ ଇଜି। ଆଉ ଭାଇ, ଆଉ ତୁ ଶିଖେଇଦେଲୁ। ନା ମାନେ ମୁଁ କ'ଣ କହୁଥିଲି କି, ମୋ ଷ୍ଟେପକୁ ତୁଳସୀ ବୋଧେ କ୍ୟାଚ୍ କରିପାରୁନି, ତୁ ଶିଖେଇଲେ ମେ ବି।
ଓକେ, ଠିକ ଅଛି, ମୁଁ ତମକୁ ଶିଖଉଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା ଡ୍ୟାନ୍ସରେ ବିଟ୍ ଧରିବା। ଠିକ ଅଛି? ତମେ ବିଟ୍କୁ ବହୁତ ବଢ଼ିଆ ସେ ଧର।
କାହାକୁ ଧରିବି?
ଆରେ ବିଟ୍ ମାନେ ତାଳ। 1 2 3 4 4 3 2 1, ତାଳ ବୁଝିଲ? ୟେସ୍, ହବ, ଡେଫିନେଟଲି ହବ।
ଶୁଣ, ଏଥରକ ଅପୁ ଦିଦି ଆଉ ମୁଁ ତମକୁ ଡ୍ୟାନ୍ସ କରି ଦେଖେଇବୁ, ହେଲା?
ତୁଳସୀ, ତୋ ଦ୍ୱାରା ଏସବୁ କିଛି ବି ହବନି। ଚନ୍ଦନ, ଏ ମଡର୍ଣ୍ଣ ଡାନ୍ସ ତୁଳସୀ କେମିତି ନାଚିପାରିବ? ଆଫ୍ଟର ଅଲ୍ ସେ ଗୋଟେ ଗାଉଁଲି ଝିଅ ନା।
ଆରେ ଏ ଘରେ କି ନାଟ ତାମସା ଚାଲିଛି? ହଁ, ବନ୍ଦ କର ସେ ଗୀତ। ସମସ୍ତେ ଶୋଇବାକୁ ବାହାରିଲେଣି, ଆଉ ଏ ତୋ କୋଉଠର ଚାକରାଣୀକୁ ନାଚ ଗୀତ ଶିଖାଉଛି। ବାସ୍ ବାସ୍, ଆଉ ଏଇ ଟ୍ରେନିଂ ଯଦି ଏ ଚାକରାଣୀକୁ ଘର କାମ ପାଇଁ ଦିଆଯାନ୍ତା ନା, ତାହେଲେ ନିଶ୍ଚୟ କିଛି ଗୋଟେ କାମରେ ଆସନ୍ତା। ହଁ।
ହଁ ଆଣ୍ଟି, ଏକ୍ଜାକ୍ଟଲି। ଯିଏ ଯୋଉ କାମ ପାଇଁ ଜନ୍ମ ହେଇଛି ତାକୁ ସେଇ କାମ ବିଷୟରେ ଟ୍ରେନିଂ ଦେଲେ ହବ ନା, ଆଉ ଯେତେ ଟ୍ରେନିଂ ଦେଲେ କଣ ହବ?
ଖୁଡ଼ି, ତୁଳସୀ କାଲିର ବ୍ୟୁଟି କଣ୍ଟେଷ୍ଟର ଜଣେ ଫାଇନାଲିଷ୍ଟ।
ହଁ, ଜାଣିଛି ଜାଣିଛି, ସେଇଥିପାଇଁ ତ ସେ ନିଜକୁ ବ୍ୟୁଟି କୁଇନ୍ ଭାବି ସାରିଲାଣି ନା। ତମମାନଙ୍କ ଚକ୍କରରେ ମତେ ଲାଗିଲାଣି ଆମମାନେ ଏ ଘରେ କେହି ବି ଶୋଇପାରିବୁନୁ।
ଖୁଡ଼ି, ତମେ ଗୋଟେ କାମ କର, ତମେ କବାଟ ବନ୍ଦ କରିକି ଶୋଇପଡ଼। ଆମେ ଟିକେ ଭଲ୍ୟୁମ୍ କମ୍ କରିଦେଉଛୁ, କାହିଁକିନା ତୁଳସୀଙ୍କ ପ୍ରାକ୍ଟିସ୍ ତ ରାତି ସାରା ଯେମିତି ହେଲେ ଚାଲିବ, କାହିଁକିନା କାଲି ପ୍ରୋଗ୍ରାମ ଅଛି। ଆମ ଘରର ମାନ ଓ ସମ୍ମାନକୁ ବଞ୍ଚିବା ପାଇଁ ହିଁ ତୁଳସୀ ଏ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରୁଛନ୍ତି। ଅଦରୱାଇଜ ଆମ ଫ୍ୟାମିଲିର ରେପୁଟେସନ୍ ଖରାପ ହେବ ମାର୍କେଟରେ। You know, ଟିଭିରେ ଫାଇନାଲିଷ୍ଟ ମାନଙ୍କର ନାଁ ଏବେ ବି ଚର୍ଚ୍ଚା ଚାଲିଛି, ଆଣ୍ଡ ତୁଳସୀ ଦାସ ନାଁ ତ ଅଲ୍ ଓଭର ଓଡ଼ିଶାର ଲୋକମାନେ ଜାଣି ସାରିଲେଣି।
ଏଇ ଜୋତା ପିନ୍ଧି ତୁ ଆଜି ଷ୍ଟେଜରେ ପରଫର୍ମାନ୍ସ କରିବୁ ନା, ମୁଁ ବି ଦେଖିବି କେମିତି। ଏ ଐଶ୍ୱର୍ଯ୍ୟା ଏଇଟା କେବେ ବି ହବାକୁ ଦବନି ତୁଳସୀ। ତତେ ଘର ଲୋକଙ୍କ ନଜରରେ ମୁଁ ଏମିତି ତଳକୁ ପକେଇବି, ତୁ ଜୀବନ ସାରା ଚାହିଁଲେ ବି କେବେ ଉଠି ପାରିବୁନି। ତୁ ରେଡି ହେଇଯା ତୁଳସୀ, ଷ୍ଟେଜ ଉପରେ ଅପମାନ ପାଇବା ପାଇଁ ରେଡି ହେଇଯା।
ଯିଏ ଇଏ କମ୍ପିଟିସନ ଜିତିବ ଆଉ ମେଡାଲ ବି ପାଇବ। ଏଇ ଶୁଣ, ତୁ ସେ ନାଚ କୁଦ ଯାହା କରୁଛୁ କର, କିନ୍ତୁ ତା ସାଙ୍ଗରେ ଘରର କାମ ବି କର।
ଆଜି ତୋତେ ବହୁତ କାମ କରିବାର ଅଛି। ସବିତା, ସବିତା, ସେ ଲୁଗା ଗୁଡା ସେଠି ରଖ। ଯା, ଏ ଲୁଗାପଟା ଗୁଡା ଏଠୁ ଉଠା ଆଉ ଭଲ କି ସଫା କର। ଏମିତି ଚାହିଁଛୁ କଣ? ଆଜି ଲୁଗା ସଫା କଲା ବାଲା ଆସିନି। ଏ ଲୁଗା ଗୁଡା କଣ ଏମିତି ମଳି ହେଇ ପଡିବ? ତତେ ହିଁ ସଫା କରିବାକୁ ପଡିବ। ଚାଲ ଯା। ବାହାରି ପଡିଲା ମଡେଲ ହବାକୁ।
ମଶ୍ଚରାଇଜର, ୱିଣ୍ଟର କେୟାର ଲୋସନ ଏବଂ ଫେସ୍ ୱାଶ ଭଳି ଅନେକ ପ୍ରଡକ୍ଟ ତିଆରି କରି ମାର୍କେଟରେ ବେତାଜ ବାଦଶାହ ପାଲଟି ଯାଇଛି। And for this ସବୁ କ୍ରେଡିଟ୍ ଯାଉଛି ଏଇ ସାମନ୍ତରାୟ ଇଣ୍ଡଷ୍ଟ୍ରିର managing director cum owner Chitra Samantaray, chairman Rajbir Samantaray ଏବଂ କମ୍ପାନୀର ନ୍ୟୁଲି ଆପଏଣ୍ଟେଡ CEO ଚନ୍ଦନ ସାମନ୍ତରାୟଙ୍କୁ। ମୁଁ ଏବେ ଇନଭାଇଟ୍ କରିବି ସାମନ୍ତରାୟ ଫ୍ୟାମିଲିର ସମସ୍ତ ମେମ୍ବର୍ସ ମାନଙ୍କୁ, ସେମାନେ ପ୍ଲିଜ ଷ୍ଟେଜ ଉପରକୁ ଆସନ୍ତୁ। ମୁଁ ଏବେ ଇନଭାଇଟ୍ କରିବି ସାମନ୍ତରାୟ ଇଣ୍ଡଷ୍ଟ୍ରିର ମ୍ୟାନେଜିଂ ଡିରେକ୍ଟର କମ୍ ଓନର ଚିତ୍ରା ସାମନ୍ତରାୟଙ୍କୁ ଏଇ ମଞ୍ଚକୁ। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ। Ma'am, please. ଇଏ ହେଉଛନ୍ତି ସେଇ ଗ୍ରେଟ୍ ଲେଡି ଯିଏକି ଅନେକ ବର୍ଷ ଧରି ଆପଣମାନଙ୍କର ସୌନ୍ଦର୍ଯ୍ୟ ବୃଦ୍ଧିର ଦାୟିତ୍ୱ ନିଜ କାନ୍ଧରେ ବହନ କରି ଚାଲିଛନ୍ତି।
ବାପା, ଦେଖ, ସମସ୍ତଙ୍କୁ ଟିଭିରେ ଦେଖାଉଛି।
ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଏଠି ଉପସ୍ଥିତ ଅଛନ୍ତି। ଏହା ସହିତ ଆମ କଣ୍ଟେଷ୍ଟେଣ୍ଟ ମାନଙ୍କର ଟ୍ୟାଲେଣ୍ଟକୁ ଆପଣମାନେ ପରଖିବେ। ସେଥିପାଇଁ ମୁଁ ଦିଲ ସେ ମୁଁ ସାମନ୍ତରାୟ ଫ୍ୟାମିଲି ତରଫରୁ, ଏହା ସହିତ ସମସ୍ତ ଦର୍ଶକମାନଙ୍କ ତରଫରୁ ଆପଣମାନଙ୍କୁ ବେଷ୍ଟ ୱିଶେସ୍ ଦେବି ଆପଣଙ୍କର ନୂଆ ମୁଭି ଦିଦି ନମସ୍କାର ପାଇଁ। ଏଇ ମୁଭିଟୁ ଗୋଟେ ସକ୍ସେସଫୁଲ ମୁଭି ହଉ। Thank you so much. ମୁଁ ଏବେ ଅନୁରୋଧ କରିବି ଏଇ ସାମନ୍ତରାୟ ଇଣ୍ଡଷ୍ଟ୍ରିର ଓନର କମ୍ ମ୍ୟାନେଜିଂ ଡିରେକ୍ଟର ଚିତ୍ରା ସାମନ୍ତରାୟ ଜୀଙ୍କୁ ଏବଂ ଉପସ୍ଥିତ ସମସ୍ତ ରେସ୍ପେକ୍ଟେଡ ଜୁରିମାନଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ଦୀପ ପ୍ରଜ୍ୱଳନ କରି ଆଜିର ଶୋକୁ ଆଗକୁ ବଢ଼ାଇବା ପାଇଁ। So ma'am, sir, please.
କେଜାଣି ଏପର୍ଯ୍ୟନ୍ତ କଣ କରୁଛି। ତାକୁ କହିଥିଲି ତୁ କିଛି କରିବୁନି, ଫେରିଲେ ମୁଁ ସବୁ କରିବି। ହେଲେ ସେ କୁଆଡ଼େ ଗଲା କେଜାଣି।